ନମସ୍କାର ସାଙ୍ଗମାନେ, ଆପଣମାନେ ଓଡ଼ିଶା ଜିକେ ଶିଖିବାକୁ ଚାହାନ୍ତି କି? ତାହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏହି ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଶା ଜିକେ ପାର୍ଟ 11। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାର ସବୁଠାରୁ ବଡ଼ ସହର କେଉଁଟି? ଉତ୍ତର ଭୁବନେଶ୍ୱର। କ୍ୱେଶ୍ଚିନ୍ ନମ୍ବର 2, ଜଗନ୍ନାଥ ମନ୍ଦିର କାହାକୁ ଉତ୍ସର୍ଗ କରାଯାଇଛି? ଉତ୍ତର ଭଗବାନ ଜଗନ୍ନାଥ। କ୍ୱେଶ୍ଚିନ୍ ନମ୍ବର 3, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ? ଉତ୍ତର 1300 ଶତାବ୍ଦୀ। କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାର କେଉଁ ହ୍ରଦ ପକ୍ଷୀମାନଙ୍କ ପାଇଁ ପ୍ରସିଦ୍ଧ? ଉତ୍ତର ଚିଲିକା ହ୍ରଦ। କ୍ୱେଶ୍ଚିନ୍ ନମ୍ବର 5, ରାଉରକେଲା ଇସ୍ପାତ କାରଖାନା କେବେ ସ୍ଥାପିତ ହେଲା? ଉତ୍ତର 1959। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଉତ୍ତର ଜନ୍ ଅସ୍ପିନ୍ ହବାଜ। କ୍ୱେଶ୍ଚିନ୍ ନମ୍ବର 7, ଧଉଳି କେଉଁ ଜିଲ୍ଲାରେ ଅଛି? ଉତ୍ତର ଖୋର୍ଦ୍ଧା। କ୍ୱେଶ୍ଚିନ୍ ନମ୍ବର 8, ନନ୍ଦନକାନନ ଜୁଲୋଜିକାଲ ପାର୍କ କେବେ ଖୋଲାଗଲା? ଉତ୍ତର 1960। କ୍ୱେଶ୍ଚିନ୍ ନମ୍ବର 9, ପିପିଲି କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର ଆସ୍ପିକ୍ ଶିଳ୍ପ। କ୍ୱେଶ୍ଚିନ୍ ନମ୍ବର 10, ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ କ'ଣ? ଉତ୍ତର ଦେଓମାଳି। କ୍ୱେଶ୍ଚିନ୍ ନମ୍ବର 11, ଦେଓମାଳି କେଉଁ ଜିଲ୍ଲାରେ ଅଛି? ଉତ୍ତର କୋରାପୁଟ। କ୍ୱେଶ୍ଚିନ୍ ନମ୍ବର 12, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ? ଉତ୍ତର ଜଗତସିଂହପୁର। କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଶାର ପ୍ରସିଦ୍ଧ ଲୋକପର୍ବ କ'ଣ? ଉତ୍ତର ରଜ ପର୍ବ। କ୍ୱେଶ୍ଚିନ୍ ନମ୍ବର 14, ଓଡ଼ିଶାର ରାଜ୍ୟ ଚିହ୍ନରେ କେଉଁ ପଶୁ ଅଛି? ଉତ୍ତର ସିଂହ। କ୍ୱେଶ୍ଚିନ୍ ନମ୍ବର 15, କଟକ କ'ଣ ନାମରେ ପରିଚିତ? ଉତ୍ତର ସିଲଭର ସିଟି। କ୍ୱେଶ୍ଚିନ୍ ନମ୍ବର 16, ସମ୍ବଲପୁରୀ ଶାଢ଼ୀ କ'ଣ ପ୍ରକାର ଶିଳ୍ପ? ଉତ୍ତର ହସ୍ତତନ୍ତ୍ର ବସ୍ତ୍ର। କ୍ୱେଶ୍ଚିନ୍ ନମ୍ବର 17, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କ୍ଷେତ୍ରଫଳ କେଉଁଟି? ଉତ୍ତର ଜଗତସିଂହପୁର। କ୍ୱେଶ୍ଚିନ୍ ନମ୍ବର 18, ଛଉ ନୃତ୍ୟ କେଉଁ ଅଞ୍ଚଳରେ ଅଧିକ ଦେଖାଯାଏ? ଉତ୍ତର ମୟୂରଭଞ୍ଜ ଅଞ୍ଚଳ। କ୍ୱେଶ୍ଚିନ୍ ନମ୍ବର 19, ହୀରାକୁଦ ଜଳାଶୟ କ'ଣ ପାଇଁ ପ୍ରମୁଖ? ଉତ୍ତର ସିଞ୍ଚାଇ ଓ ବିଦ୍ୟୁତ ଉତ୍ପାଦନ। କ୍ୱେଶ୍ଚିନ୍ ନମ୍ବର 20, ଓଡ଼ିଶାର ପ୍ରମୁଖ ସମୁଦ୍ର ତଟ ପର୍ଯ୍ୟଟନ ସ୍ଥଳ କ'ଣ? ଉତ୍ତର ପୁରୀ। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଜିକେ ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।